ବିଧାନସଭା ଯେମିତି ଭାବରେ ଚାଲିବା କଥା, ସରକାରୀ କାର୍ଯ୍ୟକ୍ରମ ଯାହା ଥିବ ସେ କଥା ଚାଲିବ ଏବଂ ସରକାରଙ୍କ ବିଲ୍ ଯାହା ଥିବ ସେ କଥା ଚାଲିବ ଏବଂ ଯେଉଁ ଯେଉଁ ବିରୋଧୀ ଦଳମାନଙ୍କର ଯାହା ଦାବି ଉପସ୍ଥାପନ କରିବା କଥା, ସେମାନେ ମଧ୍ୟ ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିବେ। ସବୁ ଦଳର ଲୋକମାନେ ଆଲୋଚନା କରିବେ, ଲୋକଙ୍କ ସମସ୍ୟା ଆଲୋଚନା କରିବେ। ବିଭିନ୍ନ ଏରିଆରେ ଯେଉଁ ଯେଉଁ ସମସ୍ୟା ଅଛି ବିଧାୟକମାନଙ୍କର, ସେମାନେ ଆଲୋଚନା କରିବେ ଏବଂ ବିଭିନ୍ନ ବିଭାଗର ଆଲୋଚନା ଯିଏ ଯାହା ପାରିବେ, ଆବଶ୍ୟକତା ଅନୁସାରେ ସେ ଆଲୋଚନା କରିବେ। ବିଧାନସଭା ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲିବା କଥା, ଆମେ ଚେଷ୍ଟା କରିବୁ ଶାନ୍ତି ଶୃଙ୍ଖଳାରେ ଚଲାଇବା ପାଇଁ ନିଶ୍ଚିତ ଭାବରେ। ହେଲେ ମୋର ଗୋଟେ ସେସନ୍ ପାଇଁ ହେଇଥିଲା, ଗୋଟେ ସେସନ୍ ତ ସରିଛି। ଏ ସେସନ୍ ଆରମ୍ଭ ହେବ। ଏ ସେସନ୍ ଆରମ୍ଭ ହେଲା ପରେ ଆଲୋଚନାରେ ସେମାନେ ଭାଗ ନେଇପାରିବେ। ଗୋଟେ ସେସନ୍ ପାଇଁ ନିଲମ୍ବନ କରାଯାଇଥିଲା। ଅଲ୍ ପାର୍ଟି ମିଟିଂ ଆମେ ଆବଶ୍ୟକତା ଅନୁସାରେ ଆମେ ଡାକିବୁ, ଅଲ୍ ପାର୍ଟି ମିଟିଂ କରିବୁ ଏବଂ ସମସ୍ତଙ୍କ ସହାୟତା ନେବୁ। ନେଇକି ଗୃହ କିଭଳି ଭାବରେ ଭଲରେ ଚାଲିବ, ସେଭଳି ଭାବରେ ସବୁ ଦଳର ସହାୟତା ନେଇକି ଭଲରେ ଚଲାଇବା ପାଇଁ ଆମେ ଚେଷ୍ଟା କରିବୁ। ପଣ୍ଡିତ ନୀଳକଣ୍ଠ ଦାସଙ୍କର 56ତମ ଶ୍ରାଦ୍ଧ ଦିବସ, ଏ ଦିବସରେ ମୁଁ ତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ବିଧାନସଭା ପରିସରରେ ତାଙ୍କର ପ୍ରତିମୂର୍ତ୍ତି ପାଖରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ଏଥିରେ ବିଧାୟକମାନେ ଯୋଗ ଦେଇଥିଲେ, ମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ବିଭିନ୍ନ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ଥିଲେ ଓଡ଼ିଶା ରାଜନୀତିର ଜଣେ ପ୍ରଚଣ୍ଡ ପ୍ରତିଭା। ସେ ଥିଲେ ବିଧାନସଭାର ସ୍ପିକର ମଧ୍ୟ ଥିଲେ ଏବଂ କଂଗ୍ରେସର ସଭାପତି ଥିଲେ। ରାଜନୀତିରେ ଏବଂ ବିଭିନ୍ନ ଶିକ୍ଷା ବିଭାଗରେ ସେ ଦାୟିତ୍ୱ ନେଇଥିଲେ ଏବଂ ଶିକ୍ଷାକୁ ସାଧାରଣ ଲୋକଙ୍କ ପାଖକୁ ନେବା ପାଇଁ ବିଭିନ୍ନ ଗଳ୍ପ, ବିଭିନ୍ନ କବିତା ମାଧ୍ୟମରେ ସେ ସାହିତ୍ୟର ଆନ୍ଦୋଳନ କରିଥିଲେ ଏବଂ ଓଡ଼ିଆ ଭାଷାକୁ ଅଧିକ ଋଦ୍ଧିମନ୍ତ କରିବା ପାଇଁ ତାଙ୍କର ସବୁବେଳେ ଉଦ୍ୟମ ଥିଲା। ସେ ସେଥିରେ ମଧ୍ୟ ସଫଳ ହେଇଥିଲେ। ଆଜି ତାଙ୍କର 56ତମ ଶ୍ରାଦ୍ଧବାର୍ଷିକୀରେ ମୁଁ ତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି।